କିଛି ନଥିଲା ଆମର ସମ୍ବଳ। ମୁଁ କାମ କରିକି ପରିବାର ଚଳାଉଥିଲି। ଆମେ ଚାରି ପାଞ୍ଚ ଚାରି ଭାଇ ଆଜ୍ଞା।
ମିଶିକି ରହୁଛନ୍ତି?
ଏକାଠି ଆଜ୍ଞା ଅଛୁ।
ଯୌଥ ଫ୍ୟାମିଲି ଏବେ ବି ଅଛି?
ହଁ, ଅଛି ତ ଆଜ୍ଞା, ଚାଲିଛି। ଆଉ ମୁଁ ଆଜ୍ଞା ଆଗରୁ ବସରେ କଣ୍ଡକ୍ଟର କରୁଥିଲି। ଏବେ ଆସିକି 96 ମସିହାରେ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଭାଇନା ମାନେ ଆଜି ପହଞ୍ଚାଇଛନ୍ତି, ଆପଣ ଆମ ପଛଆଡ଼େ ଦେଖୁଥିବେ ମହାନଦୀ ହୋଟେଲରେ। ମହାନଦୀ ହୋଟେଲର ଲୋକେସନ୍ ହେଉଛି କଟକର ନରାଜ ମୁଣ୍ଡୁଳି ଠାରେ।
ଭାଇନାଙ୍କର ଆକ୍ଚୁଆଲି ଆମେ ଶୁଣିଥିଲୁ ଯେ, ଶୁଣିଥିଲୁ କ'ଣ, ଭାଇନାଙ୍କର ସାନ ଭାଇ ଆକ୍ଚୁଆଲି ନବୋଦୟରେ ପଢ଼ୁଥିଲେ। ସିଏ କହିଲେ କି ଭାଇ, ସେଠି ଯାଅ, ପୋହଳା ଆଉ ଚିଙ୍ଗୁଡ଼ି ବଢ଼ିଆ ବନାନ୍ତି ସେଠି। ତା ସାଙ୍ଗେ ଅଲଗା ଆଇଟମ୍ ବି ଅଛି, କିନ୍ତୁ ନଈ ପୋହଳାଟା କାରଣ ପାଖରେ ଅଛି ଆମର ମହାନଦୀରେ, ଆପଣ ଦେଖିପାରିବେ।
ମହାନଦୀ ପୁରା ତା ସାଇଡକୁ କୂଳକୁ ଲାଗିକି ଅଛି।
ପୁରା side ରେ।
ଏଇଠୁ ମାନେ ଏଇ ହୋଟେଲ
ଦେଖେ, ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ଏଇଟା ହଉଛି ଦେଖନ୍ତୁ ମହାନଦୀ।
50-60 ଫୁଟ ଦୂରରେ ମହାନଦୀ ଅଛି।
ଆଉ ଏଇଠି କୂଳରେ ଅଛି, ସେଥିପାଇଁ ଏଠି ଭଲ ମାନେ ମହାନଦୀ ପୋହଳା, ମହାନଦୀ ଚିଙ୍ଗୁଡ଼ି ମିଳେ।
ମହାନଦୀ କୂଳରେ। ଫ୍ରେଶ ମାଛ ମିଳେ ଆଉ ଫ୍ରେଶ ଚୁଙ୍ଗୁଡ଼ି ବି ମିଳେ। ଆଜି ମାନେ ଖାସ କରିକି ଆମେ ସେଇଥିପାଇଁ ଆସିଛୁ ଯେ ବହୁତ ମଟନ୍ ଚିକେନ୍ ବହୁତ ଆଡ଼େ ଟ୍ରାଏ କଲୁ, ତ ଆଜି ନଈର ଫ୍ରେଶ ମାଛ ଆଉ ଫ୍ରେଶ ଚୁଙ୍ଗୁଡ଼ି ଟେଷ୍ଟ କରିବା। ବହୁତ ମଜାଦାର ହେବ ଭିଡ଼ିଓ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ
ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇବେ। ସେୟାର କରିଦିଅନ୍ତୁ।
ଆଜ୍ଞା।
କହିବେ କ'ଣ ଖାଇବା ମିଳୁଛି?
ଆଜ୍ଞା, ମାଟି ହାଣ୍ଡି ମଟନ୍।
ଆଚ୍ଛା, ଟିକେ ପିସ୍ଟା ଦେଖିବେ କେତେ କ'ଣ, କେମିତି ପିସ୍ଟା କେଡ଼େ କେଡ଼େ ଅଛି। ଆଚ୍ଛା, ଟିକେ ଦେଖିବେ ଏଇଟା କେତେ କ'ଣ ପ୍ରାଇସ୍ ରହୁଛି, କହିବେ ଟିକେ।
କାଢ଼ିବି କି?
ନାଇଁ, ଖାଲି ସେମିତି ପିସ୍ ଦେଖାନ୍ତୁ।
ହଁ।
ମିଡ଼ିୟମ୍ ପିସ୍ ସବୁ ଅଛି ନାଇଁ କି ସାର୍? ଏଇଟା କେତେ କ'ଣ ହାଫ୍ ପୁରା ଫୁଲ୍ଟା?
ହାଫ୍ଟା 120 ଟଙ୍କା।
ଆଚ୍ଛା, ଫୁଲ୍ଟା?
240।
240।
ଆଜ୍ଞା।
ଆଚ୍ଛା ସାର୍, ଆଉ କ'ଣ ଅଛି ତାପରେ?
ଆଉ ଯେଉଁ ଚିକେନ୍।
ଏଇଟା ହେଉଛି ଚିକେନ୍ ମସଲା।
ଚିକେନ୍ ମସଲା ଆଜ୍ଞା।
ଆଚ୍ଛା, ଏଇଟା କେତେ ହାଫ୍ଟା, ଫୁଲ୍ଟା କେତେ?
ୟାର ହାଫ୍ଟା ହେଉଛି 80 ଟଙ୍କା ଆଉ ଫୁଲ୍ଟା 160 ଟଙ୍କା।
ପିସ୍ କେତେ କ'ଣ ରହୁଛି?
ପିସ୍ଟା ରହିବ ତିନି ପିସ୍, ବଡ଼ ବଡ଼ ପିସ୍ ତିନି ପିସ୍ ରହିବ।
ହାଫ୍ଟା, ଫୁଲ୍ଟା 6 ପିସ୍।
ହଁ ଆଜ୍ଞା।
ଆଚ୍ଛା, ତାପରେ ସାର୍ କ'ଣ ଅଛି?
ତା ଭିତରେ ଅଛି ଏଇଟା ମାଛ ବେସର ଆଜ୍ଞା।
ମାଛ ବେସର ନାଇଁ କି?
ପିସ୍ 30 ଟଙ୍କା ଆଜ୍ଞା।
ଆଚ୍ଛା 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 ସାର୍, ତାପରେ କ'ଣ ଅଛି ଦେଖିବା ଟିକେ।
ରୋହି ମାଛ। ଆଜ୍ଞା। ହଁ, ଏଇଟା ହେଉଛି ଚୁଙ୍ଗୁଡ଼ି ମସଲା ଆଜ୍ଞା। ହଁ, ଏଇଟା ଆମେ ଦେଉଛୁ ଆଜ୍ଞା, ଚାରି ପାଞ୍ଚ ପିସ୍ ଦେଉଛୁ। ଏଇ ସାଇଜ୍ ଚୁଙ୍ଗୁଡ଼ି। ହାଫ୍ 120 ଟଙ୍କା, ପ୍ଲେଟ୍ 240 ଟଙ୍କା।
ଆଚ୍ଛା ଆଚ୍ଛା
ହଁ, ପ୍ଲେଟ୍ରେ 10 ପିସ୍ ଆସିବ, ବଡ଼ ବଡ଼ ପିସ୍ 10 ପିସ୍ ଆସିବ। ଆଜ୍ଞା।
ସାର୍, ତାପରେ କ'ଣ ଅଛି ଦେଖିବା ଟିକେ, ସାଧାର କ'ଣ ଅଛି?
ସାଧାରଣ ଅଛି ଆଜ୍ଞା, ଏଇଟା ପନିର।
ଏଇଟା ପନିର ଅଛି?
ହଁ ଆଜ୍ଞା।
ଆଚ୍ଛା, ପନିର ତରକାରୀଟା।
ହଁ, ପନିର ଚାରୁ କାଜୁ ମଗଜ ମସଲା ଆଜ୍ଞା। ଏଇଟା ହେଉଛି ହାଫ୍ 80 ଟଙ୍କା।
ଆଚ୍ଛା ସାର୍।
ହଁ, ହାଫ୍ଟା।
ସାର୍।
ହଁ।
ସାର୍, ଏପଟେ କ'ଣ ଅଛି?
ଏଇଟା ହେଉଛି ଛତୁ, ମସରୁମ୍।
ଏଇଟା ମସରୁମଟା?
ମସରୁମଟା। ମସରୁମଟା ହାଫ୍ଟା 80 ଟଙ୍କା ଆଜ୍ଞା।
ଆଚ୍ଛା, ସାର୍, ଏପଟେ ଆଉ କ'ଣ ଅଛି?
ଏଇଟା ହେଉଛି ମିକ୍ସ ତରକାରୀ, ହଁ, 20 ଟଙ୍କା ହାଫ୍।
ଆଚ୍ଛା, ଏଇଟା ମିକ୍ସ ତରକାରୀ 20 ଟଙ୍କା ହାଫ୍ଟା।
ହଁ ଆଜ୍ଞା।
ଆଚ୍ଛା, ସବୁ ପ୍ରକାର ତ ପରିବା ପଡ଼ିକି ହେଇଛି ଆଉ।
20 ଟଙ୍କା ହାଫ୍, ହଁ। ଏଇଟା ହେଉଛି ଚଣା ମସଲା। ୟାର ନେଉଛୁ ହାଫ୍ଟା 40 ଟଙ୍କା ଆଜ୍ଞା।
ଆଚ୍ଛା, ମାନେ ସାଧାରେ ଚାରି ପାଞ୍ଚଟା ଆଇଟମ୍ ଅଛି।
ହଁ, ପାଞ୍ଚଟା ଆଇଟମ୍ ଅଛି।
ଆଚ୍ଛା ସାର୍, ଏଇ ଯୋଉ ଚିଙ୍ଗୁଡ଼ି ଅଛି?
ଚୁଙ୍ଗୁଡ଼ି, ଭଜା ଚୁଙ୍ଗୁଡ଼ି ବି ସେଇ ସେମ୍ ରେଟ୍, ଚାରି ପାଞ୍ଚଟି ରହିବ। ହାଫ୍ଟା 120 ଟଙ୍କା।
ମାନେ ଯିଏ ଚାହିଁବେ ଭଜା ଚିଙ୍ଗୁଡ଼ି ଖାଇପାରିବ।
ଭଜା ଭଜା ଖାଇପାରିବ, ଯିଏ ମସଲା ଖାଇବ ମସଲା କରୁଛୁ।
ଆଚ୍ଛା ସାର୍, ଏପଟେ?
ଚୁନା ମାଛ ଭଜା ହାଫ୍ଟା 80 ଟଙ୍କା। ଆଉ ଯିଏ କହିବ କି ଆଜ୍ଞା ଯେ ଆମେ ଖାଇବୁ ମସଲା କରିଦିଅ, ମସଲା କରିଦେଲେ ସେଇ ସେମ୍ ରେଟ୍, ଏକା ରେଟ୍ ଆଜ୍ଞା।
ଆଚ୍ଛା ଆଚ୍ଛା
ଭଜା ଯିଏ ଭଜା ଖାଇଲେ ବି 80, ଆଉ ଏଇଟା ଖାଇଲେ ବି ସେଇ 80 ମସଲା।
ଆଚ୍ଛା ଆଚ୍ଛା
ହଁ, ଇଏ ହେଉଛି ଆଜ୍ଞା ପୋହଳା ମାଛ ନଦୀର। ନଦୀ ପୋହଳା।
ଏଟା ସାର୍ କେତେ କ'ଣ ରହୁଛି price?
ଏ ଗୋଟାକ 90, ଟିକେ ବଡ଼ ହେଲେ 100 ହେଇଯିବ। ଟିକେ ବଡ଼ ହେଲେ, ବଡ଼ ବଡ଼ ପିସ୍। ଏ ମସଲା ବି ସେଇ ଏକା ରେଟ୍, ଭଜାଟା ବି ସେଇ ସେମ୍ ରେଟ୍। ଯେ ଭଜା ଖୋଜିଲେ ଭଜା ଖାଇବ। ଆଉ
ସାର୍, ଏଠି ଆପଣଙ୍କର ପଖାଳ ଫଖାଳ କିଛି ମିଳେ କି?
ହଁ, ପଖାଳ ଭାତ ମିଳୁଛି।
ପଖାଳ ମିଳୁଛି?
ହଁ ଆଜ୍ଞା।
ଖରା ଦିନେ ଟିକେ ପଖାଳ?
ହଁ, ଖରାଦିନ।
ପଖାଳ ଡିମାଣ୍ଡ ରହୁଥିବ ଟିକେ।
ହଁ ଆଜ୍ଞା, ହଁ, ଖରାଦିନ ଭଲ ଡିମାଣ୍ଡ ଅଛି।
ଆଚ୍ଛା ସାର୍, ଆଉ କିଛି ଏକ୍ସଟ୍ରା ଆଇଟମ୍ ମାନେ ରାତିରେ ମିଳୁଛି ନା ଦିନରେ ଯାହା?
ଆଉ ରାତିରେ ତ ରହୁଛି ଆଜ୍ଞା, ତଡ଼କା ହରିକା ରହୁଛି। ଏଇ ଆଇଟମ୍ ରହୁଛି, ଆଉ ଗୋଟେ ତଡ଼କାଟା ଏକ୍ସଟ୍ରା ରହୁଛି, ଅଣ୍ଡା ତଡ଼କା ଆଉ ସାଦା ତଡ଼କା।
ଆଚ୍ଛା ସାର୍, କେତେଟା ପର୍ଯ୍ୟନ୍ତ ଓପନ୍ ରହୁଛି ଦୋକାନ?
ଆମର ଆଜ୍ଞା ସେଇ 11ଟା ଆଉ।
ସବୁ ଖୋଲୁଛି କେତେବେଳେ ଖାଇବା?
ହଁ, ଖୋଲିବ 12ଟା ବେଳକୁ ଖାଇବାଟା, ଦିନ 12ଟା।
ଦିନ 12, ରାତି 11।
11ଟା ଆଜ୍ଞା, ଏଟା କମିଶନରେଟ୍ ଏରିଆ ଆଉ।
ଆଚ୍ଛା, ଏବେ ଟିକେ କର୍ଫ୍ୟୁ ପାଇଁ ଟିକେ 9ଟାରେ ଆଜି ଯାହା ରୁଲ୍ ହିସାବରେ ଆଉ।
ହଁ, 9ଟା, ଅବିକା ତ 9ଟା ଆଉ। ହଁ, 8ଟା 45ରେ ବନ୍ଦ ହେଇଯାଉଛି ବର୍ତ୍ତମାନ।
ଭୁବନେଶ୍ୱରରୁ ମୁଣ୍ଡୁଳି ଯେଉଁ ରୋଡ଼ଟା ଆସିଛି, ନବୋଦୟ ସ୍କୁଲ ସେ ଆଗରେ ଅଛି। ନବୋଦୟ ସ୍କୁଲ ଜଷ୍ଟ କ୍ରସ୍ କରିବେ, 200-300 ମିଟର ପରେ ପଡ଼ିବ ମହାନଦୀ ହୋଟେଲ। ଯଦି କଟକ ଆଡ଼ୁ ଆସୁଛନ୍ତି ଆପଣ, ସେଠି ମୁଣ୍ଡୁଳି ବ୍ରିଜ୍ ଦେଖାଯାଉଥିବ। ମୁଣ୍ଡୁଳି ବ୍ରିଜ୍ ଜଷ୍ଟ କ୍ରସ୍ କରିବେ, 200 ମିଟର କି 300 ମିଟର ପରେ ପଡ଼ିବ ମହାନଦୀ ହୋଟେଲ। ଏଇଠି ଆପଣ ଦେଖନ୍ତୁ, କେତେ ପାଖରେ ପୁରା ମହାନଦୀ ପାଖରେ ପୁରା। ଏଇଟା ହେଉଛି ହୋଟେଲ।
ଏ ମିଲ୍ଟା ହେଉଛି ଆଜ୍ଞା, ଥାଳିଟା ହେଉଛି ଆପଣଙ୍କର 60 ଟଙ୍କା, ଚିକେନଟା 80 ଟଙ୍କା। ଏ ଥାଳିଟା 100।
ଥାଳି ସାର୍ କ'ଣ ଯେଉଁ ରହୁଛି ସାଧା?
ଭାତ ରହୁଛି ଆଉ ସାଲାଡ଼, ଚିପ୍ସ, ଆଉ ଆପଣଙ୍କର ରହୁଛି ବାଇଗଣ ଚଟଣି ଆଉ ଫ୍ରାଇ ଡାଲି।
ଆଚ୍ଛା, ଓକେ। ଏଇପଟେ ସାର୍ କ'ଣ ଯାଉଛି?
ଏଇଟା ଚୁଙ୍ଗୁଡ଼ି ମାଛଟା ଆଜ୍ଞା। ଏଇ ଚୁଙ୍ଗୁଡ଼ି ମାଛଟା ବି ହାଫ୍ଟା 120 ଟଙ୍କା, ଥାଳିଟା ହେଉଛି 60 ଟଙ୍କା। ଚୁଙ୍ଗୁଡ଼ି ମିଲ୍ଟା ପଡ଼ିଯିବ 180। ଚୁଙ୍ଗୁଡ଼ି ଭାତ ଡାଲି ଖାଇଦେଲେ 150 ଟଙ୍କାରେ ହେଇଯିବ। ମଟନ୍ ଭାତ ଡାଲି ଖାଇଲେ 150 ଟଙ୍କାରେ ବି ହେବ।
ଆଚ୍ଛା ସାର୍, ଏଇଠି କ'ଣ ଅଛି କହିବେ?
ଏଇଟା ଆଜ୍ଞା ବାଇଗଣ ଚଟଣି, ଇଏ ହେଲା ଚିପ୍ସ, ଇଏ ହେଲା ଫ୍ରାଇ ଡାଲି, ଏପଟଟା ହେଲା ଆଜ୍ଞା ରାଇସ୍, ଆଉ ସେପଟେ ସାଲାଡ଼।
ଆଚ୍ଛା, ଏଇଟା
ଏଇ ଥାଳିଟା ସବୁ ଯାକ ଆମେ ଦେଇକିରି 60 ଟଙ୍କା ନେଉଛୁ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଜିନିଷ ପାଞ୍ଚଟା ଜିନିଷ ଦିଆହେଉଛି ନା ପାଞ୍ଚଟା ଜିନିଷ? ଚାରି, ଭାତକୁ ମିଶେଇକି ପାଞ୍ଚଟା ଆଉ।
ଏକ, ଦୁଇ, ତିନି, ହଁ, ପାଞ୍ଚଟା। ହଁ, ସବୁ ଯାକ ମିଶିକି ଏଇଟା 60 ଟଙ୍କା।
ଆଚ୍ଛା।
ଥାଳିରେ ପଛରେ ଯେତେ ଭାତ ଖାଆନ୍ତୁ ଆଉ ଭଜା ଇଏ ଖାଇଲେ ପଇସା ନାହିଁ, ତା ପାଇଁ ପଇସା ପଡ଼ିବନି, ଏକ୍ସଟ୍ରା ପଇସା ନାହିଁ।
ପଛରେ ଭାତ, ଭଜା?
ନା, ନାଇଁ, ଏଗୁଡ଼ା ଆଜ୍ଞା ଏକ୍ସଟ୍ରା ପଇସା ନାହିଁ କିଛି।
ଏଇ ସବୁ ପାଞ୍ଚଟା ଜିନିଷ ପଛରେ ବି ନେଇପାରିବେ?
ହଁ ଆଜ୍ଞା, ନେଇପାରିବେ।
ଏକ୍ସଟ୍ରା କିଛି ପଇସା?
ନାଇଁ ଆଜ୍ଞା, ନାଇଁ।
ଆଚ୍ଛା।
ମୋ ନାଁ ଆଜ୍ଞା କରୁଣାକର ସାହୁ। ଆମେ 1996 ମସିହାରୁ ଢାବା କଲୁଣୁ। ହଁ, ଆଜି ପର୍ଯ୍ୟନ୍ତ ଆମକୁ 24, 25 ବର୍ଷ ଆମ ଢାବା ହେଲାଣି। ହଁ, ଏ ନଦୀ, ମହାନଦୀ ପାଖରେ ନଦୀଟା ବୋହି ଯାଉଛି ବୋଲି ଆମେ ତା ନାଁଟା ଦେଇଛୁ ମହାନଦୀ ଢାବା। ମୁଁ ଆଜ୍ଞା ଆଗରୁ ବସରେ କଣ୍ଡକ୍ଟର କରୁଥିଲି। ଏବେ ଆସିକି 96 ମସିହାରେ ଢାବା କଲି।
ସାର୍, ଆପଣ ତ ଥିଲେ ବସ୍ ଲାଇନରେ।
ଆଜ୍ଞା।
ତ ଏଇ ଯେଉଁ ଢାବା କରିବା, ଖାଇବା ଜିନିଷ ତିଆରି କରିବାର ଗୋଟେ ଆଇଡ଼ିଆ କେମିତି ଆପଣ ମୁଣ୍ଡକୁ ଆସିଲା?
ହଁ ଆଜ୍ଞା, ମୁଁ ବାହାରେ ବୁଲିକି ଆଜ୍ଞା ମୁଁ ଦେଖିଥିଲି ସବୁ ହୋଟେଲ ଢାବାରେ ଖାଇକିରି ଆମର ମୁଁ ଭାବିଥିଲି, ମନରେ ଗୋଟେ ନେଇଥିଲି ଯେ ଗୋଟେ ଏମ୍ ନେଇଥିଲି ଯେ ମୁଁ ଗୋଟେ ଢାବା କରିବି ବୋଲି। ତା ଛଡ଼ା ଆମର ସମ୍ପୂର୍ଣ୍ଣ ଭାବେ ମୁଁ ହେଉଛି ଆଜ୍ଞା, ଏଠି ଆମର ମହାନଦୀ ମୁଣ୍ଡଳି ବ୍ରିଜ୍ ଖୋଲିଗଲା ପରେ ମନରେ ଆମେ ଚାରି ପାଞ୍ଚ ଭାଇ ଅଛୁ, ଆମର ଇଚ୍ଛା ହେଲା ଯେ ଆମେ ଗୋଟେ ଢାବା କଲେ ଆମେ ବଞ୍ଚିପାରିବା। ଏଇଟା ହେଉଛି ତାର ଆଜ୍ଞା ମାଧ୍ୟମ। ଏଇଥିପାଇଁ ଆମେ ଢାବାଟା କଲୁ।
ଏଇଟା ଆମର ଚିଙ୍ଗୁଡ଼ି ପଡ଼ିଗଲା, ଚିଙ୍ଗୁଡ଼ି ଏବେ ଫ୍ରାଏ ହେବ।
କିଛି ନଥିଲା ଆମର ସମ୍ବଳ। ଆମେ ମୁଁ କାମ କରିକି ପରିବାର ଚଳାଉଥିଲି। ତାପରେ ଆମେ ଏଠି ଆଜ୍ଞା ଗୋଟେ ଏଇ ଛୋଟ ଝୁମ୍ପୁଡ଼ି ହୋଟେଲ ଭଳିଆ କରି ତାପରେ ଏବେ ଏଇଟା ଟିକେ ବଡ଼ ଆକାରରେ କରିଛୁ।
ଆଚ୍ଛା, ଆପଣ ଘରେ ବଡ଼ ବୋଧେ?
ଆଜ୍ଞା ସାର୍, ଜମା 20 ଟଙ୍କାରେ ମାଛ ମିଲ ଆରମ୍ଭ କରିଥିଲା। ସେ ଚୁଙ୍ଗୁଡ଼ି ମାଛ ବି ହେଉଥିଲା, ସେଇଟା ହାଫ୍ ଥିଲା 30 ଟଙ୍କା ଆଜ୍ଞା। ମଟନ୍ ସେତେବେଳେ ଥିଲା ଆଜ୍ଞା 40 ଟଙ୍କା ହାଫ୍ଟା। ଏଇ ହିସାବରେ ସେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ଆମେ। ଏଇଟା 25 ବର୍ଷ ତଳର କଥାଟା ମୁଁ କହୁଛି ଆଜ୍ଞା।
ଆଚ୍ଛା ସାର୍, ମାଛଟା କେଉଁଠି ଆପଣ ଆଣନ୍ତି?
ହଁ, ମହାନଦୀରୁ ଆଜ୍ଞା।
ଆଉ ଚିଙ୍ଗୁଡ଼ି ବି?
ଚୁଙ୍ଗୁଡ଼ି ମହାନଦୀ ଆଉ ଚୁନା ମାଛ ମହାନଦୀ।
ଆଚ୍ଛା, ସବୁ ନଦୀ ମାଛ।
ଆଚ୍ଛା, ନଦୀ ମାଛ ଆଜ୍ଞା।
ଆଚ୍ଛା, ସ୍ପେଶାଲି ସାର୍, ଆପଣ ଏଠି ସ୍ପେଶାଲିଟି କ'ଣ ଢାବାର କ'ଣ ଖାଇବା?
ଆମର ଆଜ୍ଞା ପୋହଳା ମାଛଟା ଆଉ ଚୁଙ୍ଗୁଡ଼ି ମାଛଟା ଆମର ସ୍ପେଶାଲିଟି, ଆଉ ଚୁନା ମାଛ, ଏ ତିନିଟାକ ଆମର ଭଲ ଚାଲେ।
ଯେହେତୁ ନଈ କୂଳରେ ମାଛଟା ଟିକେ ଫ୍ରେଶ୍ ମାଛ ମିଳେ।
ଆଜ୍ଞା। ହଁ ଆଜ୍ଞା, ହଁ ଆଜ୍ଞା। ଆମେ ଚାରି ପାଞ୍ଚ ଚାରି ଭାଇ ଆଜ୍ଞା।
ମିଶିକି ରହୁଛନ୍ତି?
ଏକାଠି ଆଜ୍ଞା ଅଛୁ।
ହଁ, ଯୌଥ ଫ୍ୟାମିଲି ଏବେ ବି ଅଛି?
ହଁ ଆଜ୍ଞା, ଅଛି ତ ଆଜ୍ଞା, ଚାଲିଛି ଆଉ।
ତ ଆପଣ ସେଇଟା କେମିତି ମ୍ୟାନେଜ୍ କରୁଛନ୍ତି ମାନେ?
ହଁ ଆଜ୍ଞା, ଭଲ ଭଲ ମ୍ୟାନେଜ ହେଉଛି, ଯେହେତୁ ଆଜ୍ଞା ଆମର ଶୃଙ୍ଖଳାରେ କାମ ହେଉଛି ଆଜ୍ଞା।
ମୁଁ ଏପଟେ ଯାଉଥିଲି ତ ମୁଁ ଶୁଣିଥିଲି ଯେ ମହାନଦୀ ହୋଟେଲରେ ଖାଇବା ଭଲ ଅଛି ବୋଲି ସାଙ୍ଗ ମୋର କହିଲା। ସେଥିପାଇଁ ମୁଁ କହିଲି ଯିବା, ଦେଖିବା, ଖାଇଦେଇକି ଆସିବା କେମିତି କ'ଣ ଲାଗୁଛି ଟେଷ୍ଟ। ମଟନ୍ ଖାଉଛି ନା, ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଉ ଏଠି ଆପଣ କ'ଣ ଟ୍ରାଏ କରନ୍ତି ପ୍ରାୟ?
ପୋହଳା ଆଉ।
ପୋହଳା ମାଛ।
ଆଜ୍ଞା।
ଟେଷ୍ଟ କେମିତି କ'ଣ ଥିଲା? କେବେଠୁ ଖାଆନ୍ତି?
ହଁ, ଭଲ। ଭଲ ଟେଷ୍ଟ ଅଛି।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଖାଇଲେ ଆଗରୁ ଖାଇଥିଲେ?
ହଁ, ଆଗରୁ ଖାଇଥିଲୁ ଆଉ ଆଜି ବି ଆସିଥିଲୁ କଟକ ପୁଅକୁ ନେଇକି ମେଡ଼ିକାଲ ଯାଇଥିଲୁ ତ ଏଠି ଖାଇଦେଇକି ପଳେଇବୁ। ଆଉ ମୋତେ ମହାନଦୀ ଢାବା ଆଗରୁ ନାଁ ଅଛି ଭଲ।
ମଟନରେ 5 ପିସ୍ ମଟନ୍ ଅଛି, ଆ ଦାମ ହେଲା 120 ଟଙ୍କା।
ଆଚ୍ଛା, ହାଫ୍ ଆଚ୍ଛା।
ମାଟିହାଣ୍ଡି ମଟନ୍। ମଟନ୍ କଷା, ମାଟିହାଣ୍ଡି ମଟନ୍ କଷା। ହେଲା ଚିକେନ୍, ଭଲ ଭଲ ସାଇଜ୍ ଅଛି, 80 ଟଙ୍କା। ଇଏ ହେଲା ପୋହଳା ମାଛ, ଯେଉଁଟାକି ମହାନଦୀର ସ୍ପେଶାଲ ପୋହଳା ମାଛ। ସାଇଜ୍ଟା ଦେଖୁଛନ୍ତି। ଏଇଟା ଯଦି ଆପଣ ଫ୍ରାଏ କରି ବି ଖାଇବେ 100 ଟଙ୍କା, ଯଦି ଆପଣ ଖାଲି ଭଜା ବି ଖାଇବେ 100 ଟଙ୍କା ପଡ଼ିବ।
ଏଇଟା ତାଙ୍କର ନର୍ମାଲ ମିଲ୍ଟା, ଭାତ, ଡାଲି, ଏଇଟା ବାଇଗଣ ଭର୍ତ୍ତା, ସାଲାଡ଼, ତା ସାଙ୍ଗରେ ରହୁଛି ଚିପ୍ସ। ଏଇଟା କେତେ, 60 ଟଙ୍କା ନା ମିଲ୍ଟା? ଆଚ୍ଛା।
ହେଲା ଚିଙ୍ଗୁଡ଼ି, ଇଏ ହାଫ୍ ତ?
ହଁ, ଏଇଟା ହାଫ୍ ନା ଫୁଲ୍ ଦେଇଛନ୍ତି? ଏଇଟା ହାଫ୍ ତ? ଆଚ୍ଛା, ଓକେ।
ଚିଙ୍ଗୁଡ଼ି ହାଫ୍, ଚିଙ୍ଗୁଡ଼ି ବେସର ହାଫ୍। ଚିଙ୍ଗୁଡ଼ି ବେସର ହାଫ୍ ହେଲା 120 ଟଙ୍କା।
120 ଟଙ୍କାଟା।
ତା ସାଙ୍ଗରେ ଆମେ ରୁଟି ମଗେଇଛୁ, ରୁଟି ଆଉ ଚିକେନ୍ ଆଉ ମାଟି ହାଣ୍ଡି ମଟନ୍ ଟ୍ରାଏ କରିବୁ। ଆମର ସବୁ ଆଇଟମ୍ ଆସିଯାଇଛି। ଆମେ ରୁଟି ବି ମଗେଇଲୁ, ରୁଟି ବି ଆସିଯାଇଛି। ତାୱା ରୁଟି, ଫୁଲକା ରୁଟି, ଗୋଟାକ 5 ଟଙ୍କା ଲେଖା। ଏବେ ପାଇଁ ଖାଇକିନା ଏବେ ରିଭ୍ୟୁ ଷ୍ଟାର୍ଟ କରିବା। ଭାଇନା, ଷ୍ଟାର୍ଟ କରିବା?
ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ମହାନଦୀ ହୋଟେଲର ସ୍ପେଶାଲ ଇଏ ହେଉଛି ଯେ ଏଇଟା ମହାନଦୀ କୂଳରେ ଅଛି, ଯେଉଁଟାକି ଆମର ନରାଜ ମୁଣ୍ଡୁଳି ପାଖରେ ଅଛି।
ଆପଣ ଦେଖିବେ ପଛପଟେ ଭ୍ୟୁଟା।
ପଛପଟର ଭ୍ୟୁଟା ଦେଖନ୍ତୁ। ମହାନଦୀ କୂଳରେ ବସିକି ଆପଣ ଖାଇପାରିବେ। ପଛଆଡ଼େ ଦେଖାଯାଉଛି ଆମର ମୁଣ୍ଡୁଳି ବ୍ରିଜ୍।
ମୁଣ୍ଡୁଳି ବ୍ରିଜଟା ବି ଦେଖାଯାଉଛି।
ତ ମହାନଦୀ କୂଳରେ ବସି ଖାଇବାର ତାର ମଜାଟା ଟିକେ ନିଆରା। ଏଠି ବାହାରେ ଆଟମୋସ୍ଫିୟର ସେ କରିଛନ୍ତି ଯେମିତି ବସିକି ଲୋକ ଖାଇପାରିବେ।
ଭିତରେ ବି ଅଛି, ଆପଣ ଭିତରେ ବସିପାରିବେ।
ସେଇଥିପାଇଁ ଭିତରେ ବସି ଖାଇପାରିବେ, ହଁ।
ଭ୍ୟୁ ୱାଇଜ୍ ଆମକୁ ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ଏବେ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଖାଇବା ଦେଖିବା କ'ଣ କେମିତି ଟେଷ୍ଟ ଅଛି। ପ୍ରାଇସ୍ ବିଷୟରେ ତ ଆମେ ଭିତରେ ବୁଝିକି ଆସୁଛୁ, ଆପଣଙ୍କୁ ପ୍ରାଇସ୍ ଡିଟେଲ୍ସ ବି କହିବୁ।
କହିଦେଇଛୁ।
ତ ପ୍ରାଇସ୍ ଆମକୁ ଠିକ୍ ଠାକ୍ ଲାଗିଲେ, କିନ୍ତୁ ଖାଇବାର ଟେଷ୍ଟ ହିସାବରେ ଯଦି ଏଇଟା ଠିକ୍ ଠାକ୍ ରହିବ, ତାପରେ ତାହେଲେ ଆମେ ଏଇଟା सोने पे सुहागा, ଲାଜବାବ।
ଲାଜବାବ ହବ।
ତାପରେ ଖାଇସାରିଲା ପରେ ଦେଖିବା କ'ଣ ଟେଷ୍ଟ କ'ଣ ଅଛି। ହଁ, ସାଧା ମିଲ୍ ସହିତ
ଚିଙ୍ଗୁଡ଼ି ଫ୍ରାଏ।
ମହାନଦୀ ଚୁଙ୍ଗୁଡ଼ି ବେସର ଭାଇନା ଟ୍ରାଏ କରିବେ, ଆଉ ମୁଁ ଟ୍ରାଏ କରିବି ମାଟିହାଣ୍ଡି ମଟନ୍।
ତମେ ଖାଅ, ଆରମ୍ଭ କର।
ମୁଁ ବି ଚୁଙ୍ଗୁଡ଼ି ଗୋଟେ ଟ୍ରାଏ କରି ଦେଖୁଛି।
ନା, ଚୁଙ୍ଗୁଡ଼ିଟା ପୁରା ମିଠା ଲାଗୁଛି ଟିକେ ଚୁଙ୍ଗୁଡ଼ିଟା।
ସାଇଜଟା ନଈ ଚୁଙ୍ଗୁଡ଼ି ଯେହେତୁ ମିଠା ଲାଗିବ।
ଲାଗୁଛି ନଈ ଚୁଙ୍ଗୁଡ଼ିଟା ବୋଲି।
ଚିଙ୍ଗୁଡ଼ିର ସାଇଜ୍ ବି ଦେଖନ୍ତୁ।
ନାଇଁ, ନଈ ଚୁଙ୍ଗୁଡ଼ି ଭଳିଆ ଲାଗୁଛି, ମିଠା ଲାଗୁଛି। କାହିଁକିନା ଯେଉଁମାନେ ନଈକୂଳିଆ ପିଲା, ସେମାନେ ଜାଣିପାରିବେ ଆକ୍ଚୁଆଲି ନଈ ଚିଙ୍ଗୁଡ଼ି ଆଉ ସମୁଦ୍ର ଚିଙ୍ଗୁଡ଼ି ଭିତରେ ଫରକଟା ଜାଣିପାରିବେ। ଭାଇନା, ଖାଇ ଦେଖ, ଟେଷ୍ଟରୁ ଜଣାପଡ଼ୁଛି ମିଠା ଲାଗୁଛି।
ଯେଉଁ ସମୁଦ୍ର ଚୁଙ୍ଗୁଡ଼ିର ଯେଉଁ ଖାର ଅଂଶ ଥାଏ, ସେଇଟା ନାହିଁ।
ନାହିଁ।
ଚୁଙ୍ଗୁଡ଼ି ବେସର, ମିଠା ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି। ଓଭରାଲି ପଇସା ହିସାବରେ 5 ପିସ୍ ଦେଉଛନ୍ତି, ଟେଷ୍ଟ ଭଲ ଅଛି।
ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ଚୁଙ୍ଗୁଡ଼ି ବେସରକୁ ମୁଁ ପଏଣ୍ଟ ଦେବି, 7 ପଏଣ୍ଟ ଦେବି।
ମୁଁ 7.2 ଦେବି। ଯେହେତୁ ଚୁଙ୍ଗୁଡ଼ି ବେସରଟା ମୋତେ ଟିକେ ଭଲ ଲାଗେ, ମୁଁ 7.2 ଦେବି।
ବେସରଟା ଯଦି ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
ଆଉ ଟିକେ ସ୍ପାଇସି ଦରକାର ଥିଲା।
ସ୍ପାଇସି। ହଁ।
ଆଚ୍ଛା, ମୁଁ ଏବେ ଟେଷ୍ଟ କରିବା, ମଟନ୍ ଟେଷ୍ଟ କରିବା। ଏବେ ମୁଁ ମଟନ୍ ଟେଷ୍ଟ କରିବି।
ମଟନ୍ କର।
ମୋଟା ଗ୍ରେଭି ତା ସହିତ ଗୋଟେ ଭଲ ପିସ୍ ଗୋଟେ ନେଇକିନା ଯେଉଁ ମଟନ୍ ପିସ୍ଟା ଟ୍ରାଏ କରିବା। ପ୍ରଥମେ ଖାଲି ଆଗ ମଟନ୍ଟାକୁ ଟେଷ୍ଟ କରିବା ଖାଲିରେ। ମଟନ୍ ବଢ଼ିଆ ହେଇଛି।
ଭଲ ଅଛି।
ମଟନ୍ଟା ଭଲ ମଟନ୍ ଅଛି। ମଟନ୍ ତରକାରୀ ଟିକେ
ଟିକେ ହାତ ଟେକି ଖାଉ, ଲାଗିଯିବ।
ମଟନ୍ ତରକାରୀଟା ଟିକେ ସୁଇଟନେସ୍ ରହିଛି, ମାନେ ବେଶୀ ତୀଖା ନାହିଁ, ମସଲାଦାର ଲାଗୁଛି। ରୁଟି ସହିତ ବଢ଼ିଆ କମ୍ବିନେସନ୍ ଅଛି। କିନ୍ତୁ ମଟନ୍ର କ୍ୱାଲିଟିକୁ ଆମେ ଚେକ୍ କରିବା ଯଦି, କ୍ୱାଲିଟି ଭଲ ମଟନ୍ ଅଛି, ଭଲ ଭଲ। ଆଉ ସିଝି, ପରଫେକ୍ଟଲି ସିଝିଛି, ଆଉ ତା ଟେଷ୍ଟ ବି ଭଲ ଅଛି, ସ୍ପାଇସି ଅଛି।
ସିଝିଛି ବି ଠିକ୍ ସେ ମଟନଟା।
ଆଉ ପଇସା ହିସାବରେ 120 ଟଙ୍କାରେ 5 ପିସ୍ ମଟନ୍ ତ ଇକୋନୋମିକାଲ, ପକେଟକୁ ହାଲକା ଲାଗିବ।
କେତେ ପଏଣ୍ଟ ଦେବ ତମେ?
ମୁଁ ଦେବି 8 ପଏଣ୍ଟ।
ମୁଁ ଦେବି 7.5।
ଭାଇନା ଦେଉଛନ୍ତି 7.5। ଭାତ ସାଙ୍ଗରେ ଆମେ ଏବେ ପୋହଳା ମାଛ ଟ୍ରାଏ କରିବା, ଯେଉଁଥିପାଇଁ ଆମେ ଆସିଥିଲୁ।
ପୋହଳା ମାଛର ସାଇଜଟା ଟିକେ ଭାଇନା ଦେଖେଇ ଦିଅ।
ପୋହଳା ମାଛର ସାଇଜଟା ଦେଖନ୍ତୁ, ହେଲା ପୋହଳା ମାଛ, ଇଏ ହେଉଛି ଆର ସାଇଜ୍।
ଆରେ ବାହ!
ସାଇଜ୍।
ୱା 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 ୱା!
ତା ସହିତ ଗ୍ରେଭି। ଏଇଟା ଆକ୍ଚୁଆଲି ଭଜା ମିଳେ। ଆପଣ ଯଦି କହିବେ ତେବେ ଫ୍ରାଏ କରିକି ଦେବେ।
ଭଜା ମିଳେ, ଫ୍ରାଏ ମିଳେ।
ଆ ଦାମ ହେଉଛି ମାତ୍ର 100 ବାସ୍, ଡାଇରେକ୍ଟ ଯେଉଁମାନେ ଜାଲରୁ ଧରୁଛନ୍ତି, ସେମାନଙ୍କଠୁ ନେଇକି ଆସୁଛନ୍ତି।
100 ଟଙ୍କା।
ଏବେ ଖାଇକି ଟେଷ୍ଟ କରି ଦେଖିବା। ତେବେ ଭାଇନା, ଭାତ ସହିତ ଟ୍ରାଏ କର। ଭାତ ସହିତ ମୁଁ ବି try କରୁଛି।
ତମେ ବି ଟ୍ରାଏ କର, ମୁଁ ବି ଟ୍ରାଏ କରୁଛି। ମିଶିକି ଟ୍ରାଏ କରିବା।
ଗୋଟେ ବଡ଼ ପିସ୍।
ସାଇଜଟା ଦେଖିକି ତ ପୁରା ଖୁସି ଲାଗୁଛି।
ଗୋଟେ ବଡ଼ ପିସ୍।
ମାନେ ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଫ୍ରେଶ୍ ଅଛି ମାଛ।
ନଗଦ ମାଛ। ଟେଷ୍ଟ ଅଛି, ମିଠା ମାଛ, ମଧୁର ମାଛ।
ନଈ ପୋଳା।
ନଈ ପୋଳା। ଆମ ଘର ବି ନଈ କୂଳରେ, ତ ଆମେ ଏଇ ମାଛ ସହିତ ଆକ୍ୱେଣ୍ଟେଡ଼ ଅଛୁ ଯେ ମାଛ ନଈ ମାଛର ଟେଷ୍ଟ କେମିତି, ଆମକୁ ଠକି ହେବନି ତ।
ଆମର
ସେଥିପାଇଁ ମିଠା ମାଛ ଭଲ ମାନେ ଭଲ କ୍ୱାଲିଟି ମାଛ, ତା ସହିତ ପ୍ରିପାରେସନ୍ଟା ବି ଭଲ ହେଇଛି, ଯେଉଁଟାକି ମସଲା ଫ୍ରାଏ କରି ଦେଇଛନ୍ତି।
ନା, ମିଠା ଅଛି ମାଛ ପୁରା, କ୍ୱାଲିଟି ବଢ଼ିଆ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଭାଇନା ଫିଲ୍ କଲି ଯେ ଚିଙ୍ଗୁଡ଼ିର ଯୋଉ ବେସରଟା ଅଛି, ମାଛର ବେସର ଦିଟାଙ୍କ ସେମ୍ ଲାଗୁଛି ବୋଧେ।
ମାଛର ବେସର।
ସେମ୍ ବେସର ୟୁଜ୍ କରାହେଇଛି।
Same ଲାଗୁଛି। ସେମ୍ ବେସର ୟୁଜ୍ କରାହେଇଛି।
ଯେହେତୁ ବେସର କରିଛନ୍ତି, ସେମ୍ ବେସର ବୋଧେ ୟୁଜ୍ କରିଛନ୍ତି।
ଟେଷ୍ଟ ଦୃଷ୍ଟିରୁ ମୋତେ ଚୁଙ୍ଗୁଡ଼ିଟା ବି ଭଲ ଲାଗିଲା, ମାଛଟା ଟିକେ ମୋତେ ବେଶୀ ଭଲ ଲାଗିଲା। ଆପଣ କେତେ rating ଦେବେ?
ବଢ଼ିଆ ଲାଗିଲା, ମାନେ ପୁରା ଫ୍ରେଶ୍ ଲାଗିଲା ମାଛଟା ପୁରା।
ଫ୍ରେଶ୍ ମାଛଟା।
ଫ୍ରେଶଟା ମାଛଟା ମୁଁ 9 ଦେବି ରେଟିଂ।
କେତେ rating? ମାଛ 9 ରେଟିଂ ଦେଉଛନ୍ତି, କାରଣ ଯେହେତୁ ନଈ ମାଛ, ତା କ୍ୱାଲିଟିଟା ନିଶ୍ଚିତ ଭାବରେ ଅଲଗା ଆସିବ।
ବଢ଼ିଆ ଅଛି।
ଆମେ ଯେତିକି ଖାଇଲୁ, ତା ଭିତରୁ ସବୁଠୁ ଭଲ ଲାଗିଲା ମାଛ।
ସବୁଠୁ ବଢ଼ିଆ ହେଲା ମାଛ।
ଏବେ ଚିକେନ୍ ମସଲା ଟ୍ରାଏ କରିବୁ। ମାନେ ଆପଣ ଟ୍ରାଏ କରନ୍ତୁ ଇଏଟା।
ମୋତେ ମନ ତ ଏଇଠି ରହିଯାଇଛି ମୋର, ଆଉ ପୋହଳା ପାଖରେ, ଆଉ ମନ ରହିଗଲା ପୋହଳା ପାଖରେ।
ରୁଟି ସହିତ ମନ ରହିଗଲା ପୋହଳା ପାଖରେ। ରୁଟି ସହିତ ମୁଁ ଚିକେନ୍ କଷାଟାକୁ ଖାଇବି।
ପୁଣି ହାତ ଲାଗିଲା ତମର। ଏଠି କିଛି ରଖନି, ଯେହେତୁ ହାତ ତମର ରହୁଛି ଏଠି।
ଚିକେନ୍ କଷାଟା ଆଭରେଜ୍ ଦେବି। ଚିକେନ୍ କଷାଟା ଫ୍ରାଙ୍କଲି ମୋତେ ଏଟା କାହିଁକି ଟେଷ୍ଟ ଏତେଟା
ଭଲେ ଯେ ଭାଇନା କ'ଣ ଚିକେନ୍ ପ୍ରେମୀ?
ନର୍ମାଲ୍ ଟେଷ୍ଟ।
ତମେ ଏମିତି କହିଲେଣି, ମୁଁ କିଛି ବୁଝିପାରୁନି।
ମୋତେ ଚିକେନ୍ ଭଲ ଲାଗେ, ବଟ୍ ଚିକେନ୍ର ଯେଉଁ ଟେଷ୍ଟଟା ମୋତେ ଟିକେ କାହିଁକି ଚଳିବ ମାନେ?
ନା, ଚଳିବ ନା ଟୋଟାଲି।
ତ ରେଟିଂ ହିସାବରେ ଆମେ ଦେଇଦେଉଛୁ, ମୁଁ ଚିକେନଟାକୁ 6 ରେଟିଂ ଦେବି।
ହଁ, ସେଇ ପାଖାପାଖି 6 ଠିକ୍ ଅଛି।
6 ଠିକ୍ ଅଛି, କାରଣ ଚିକେନଟାକୁ ଆମେ ଆଭରେଜରେ ରଖୁଛୁ, କାରଣ ଚିକେନଟା ଏତେ ୱାଓ ଟେଷ୍ଟ ଆଭରେଜରେ ହିଁ ଯାଉଛି।
ନା, ୱାଓ ୱାଓ ନୁହେଁ କି?
ଚିକେନଟା ଆମକୁ ଟିକେ ମନଟାକୁ ଟିକେ ଦୁଃଖ କରିଦେଲା, ଚିକେନଟା ଏତେଟା ଖାସ୍।
ମସଲାଟା ମୋତେ ପୁରା ବେକାର ଲାଗୁଛି, ମସଲାଟା ଭଲ ଲାଗୁନି।
ପୋହଳା ମାଛ ଆଉ ନଈ ଚୁଙ୍ଗୁଡ଼ି, ନଈ ପୋହଳା, ନଈ ଚୁଙ୍ଗୁଡ଼ି, ଯେମିତି ମହାନଦୀ ହୋଟେଲ, ସେ ପ୍ରଥମରୁ କହିଥିଲେ ଯେ ଆମର ନଈ ଚୁଙ୍ଗୁଡ଼ି ଆଉ ନଈ ପୋହଳାର ଡିମାଣ୍ଡ ରହେ, ଆମେ ସେଇଠି ଆମର ସେଇ ଜିନିଷ ଆମେ ବେଶୀ ଖାଉ। ତ ସେଇ ଜିନିଷଟା ସବୁଠୁ ଭଲ ଲାଗୁଛି ଆମକୁ ଟେଷ୍ଟ।
ଭଲ ଲାଗୁଛି। ହଁ।
ରିଏଲି ଆପଣ ଯଦି ଆସିବେ, ଟ୍ରାଏ କରିବେ।
ପୋହଳା ନିଶ୍ଚିତ ଟ୍ରାଏ କରିବେ।
ସ୍ପେଶାଲି ବାସ୍, ପୋହଳା, ନଈ ପୋହଳା ଆଉ ନଈ ଚୁଙ୍ଗୁଡ଼ି, ଏଇ ଦୁଇଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ଆମେ କହୁଛୁ ଯେ ବହୁତ ଲୋକ କହୁଛନ୍ତି ଯେ ଆପଣ ଯୋଡ଼ି ଯାଉଛନ୍ତି, ଭଲ କହୁଛନ୍ତି। ତ ପ୍ରଥମ କଥା, କଟକ ଭାଇନା ଟିମ୍ ମାନେ ବାଛି ବାଛି ହୋଟେଲକୁ ଯାଉଛି। ପ୍ରଥମେ ରିଭ୍ୟୁ କରୁଛୁ କେଉଁ ହୋଟେଲ ଭଲ, ତା ବିଷୟରେ ଡାଟା ନେଉଛୁ, ସେଠିକି ଯାଉଛୁ।
ଭଲ ମାନେ ସେଠି କ'ଣ ଭଲ ଖାଇବା ମିଳୁଛି, କାରଣ ସବୁ ଜାଗା ତ ଭଲ ମିଳେନି ସବୁ ଜିନିଷ, ଗୋଟେ ଦୁଇଟା ଜିନିଷ ଭଲ ମିଳେ।
ଏତେ ଲୋକ ବହୁତ ସାରା ହୋଟେଲ ଅଛି। ଆମେ ସେମିତି ଚାହିଁବୁ ଯଦି ତ ମାନେ 2000 3000 ହୋଟେଲ ଅଛି, କିନ୍ତୁ ଆକ୍ଚୁଆଲି ଆମେ ବାଛି ବାଛି ହୋଟେଲ ଯାଉଛୁ, ଯେଉଁ ହୋଟେଲରେ ଭଲ ଖାଇବାକୁ ମିଳୁଛି। ଆମେ ସେଇଟା ବହୁତ ଲୋକଙ୍କ ରେକମେଣ୍ଡେସନ୍ ନେଇକିନା ଯାଉଛୁ, ଫାର୍ଷ୍ଟ କଥା। ତାପରେ ବି ଆମେ ଚାରି ପାଞ୍ଚଟା ଆଇଟମ୍ ଟ୍ରାଏ କରୁଛୁ। ତ ଆମକୁ ଯେଉଁଟା ଆଇଟମ୍ ଭଲ ଲାଗୁଛି ଆମେ ରେକମେଣ୍ଡ କରୁଛୁ, ଯେଉଁଟା ଆଇଟମ୍ ଭଲ ଲାଗୁନି ଆମେ ବିଲକୁଲ ବି ରେକମେଣ୍ଡ କରୁନୁ। ଆଉ ଡାଇରେକ୍ଟ ତ ମନା କରି କିଛି ହେବନି। ଆମେ ସେଇ ହିସାବରେ ଆମେ ଗୋଟେ ରେଟିଂ ସିଷ୍ଟମ୍ କରୁଛୁ। ଆପଣ ଦେଖିପାରୁଥିବେ, ପ୍ରତି ଖାଇବା ପରେ ଆମେ ରେଟିଂ ଦେଉଛୁ। ରେଟିଂରୁ ଆପଣ ଜାଣିପାରୁଥିବେ କେଉଁ ଖାଇବା କେତେ ଭଲ। ଫୁଡ଼୍ ଆମେ ଯାହା ଖାଇଲୁ, ଆମକୁ କିଛିଟା ଭଲ ଲାଗିଲା, କିଛିଟା ଆଭରେଜ୍ ଲାଗିଲା। ଆଉ ବାକି ଯାହା ଆମେ ଏବେ କହିବାକୁ ଯାଉଛୁ, ସବୁଠୁ ଆମେ କଥା ହେବା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ଓନର୍ ଯିଏ ଅଛନ୍ତି, ସିଏ ଜଣେ ବସ୍ କଣ୍ଡକ୍ଟର ଥିଲେ। ବସ୍ କଣ୍ଡକ୍ଟରରୁ ଢାବା ଓନର୍, ସେଇ ଜର୍ଣ୍ଣିଟା ଆମକୁ ଆଉ ଭାଇନାଙ୍କୁ ଟିକେ ମତେ ଆଉ ଭାଇନାଙ୍କୁ ଟିକେ ବେଶୀ inspire କଲା।
ବହୁତ ବହୁତ ମତେ ବହୁତ ଇନ୍ସପାୟାର କଲା ଜିନିଷଟା ଆଉ।
ତ ଭାଇନା ଆଉ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି?
ଆଉ କ'ଣ ଆଡ଼୍ କରିବି? ମୋତେ ସେଇଟା ମୋତେ ସବୁ ଜାଗାରେ ମୋତେ ଗୋଟେ ଇନ୍ସପିରେସନ୍ ଜିନିଷ ମୁଁ ଖୋଜେ, କାହିଁକିନା ଯିଏ ଗୋଟେ ଢାବା ହଉ, ହୋଟେଲ ହଉ, ଯିଏ ବି କରୁଛନ୍ତି, କିଛି ନା କିଛି ତ ମୁଣ୍ଡରେ ଭାବିକି କରୁଛନ୍ତି ନା। ତ ମୁଁ ସବୁବେଳେ ଚେଷ୍ଟା କରେ ସେଇ ଜିନିଷଟା ଜାଣିବା ପାଇଁ। ତାଙ୍କ ଏଜ୍ ପାଖାପାଖି 60, ହଁ, 60 ପାଖାପାଖି, 55 60 ଏଜ୍ ହେବ।
55, 55,
ସେଇ ଏଜ୍ରେ ବି ସେ ଗୋଟେ ହୋଟେଲ ଚଲେଇଛନ୍ତି ଆଉ ବଢ଼ିଆ ଲୋକେସନ୍ ବି ହୋଟେଲଟା ଅଛି। ଖାଇବା କ'ଣ କେମିତି ଭାଇନା କହିଦେଲେ, ଆମେ ବି କହିଦେଲୁ।
ଏକ୍ଜାକ୍ଟଲି। ଆଉ ଗୋଟେ ଜିନିଷ ହେଲା, ଏଇଠି ଲୋକେସନଟା ଏତେ ଆମକୁ ଲୋକେସନ୍ ୱାଇଜ୍ ବି ଭଲ ଲାଗିଲା, କାରଣ ପଛରେ ମହାନଦୀ। ଆପଣ ମହାନଦୀକୁ ଦେଖି ଦେଇକି ଥଣ୍ଡା ପବନ ବାସୁଥିବ, ଆପଣ ସେଠି ବସି ଆରାମରେ ଖାଇପାରିବେ। ବାହାରେ ସେ ପକେଇଛନ୍ତି, ବାହାରେ ବ୍ୟବସ୍ଥା କରିଛନ୍ତି, ପାର୍କିଂର ବଡ଼ ଏରିଆରେ ପାର୍କିଂ କରିଛନ୍ତି, ସାଇଡ଼୍ରେ ଗଛ ଫଛ ଅଛି। ତ ଓଭରାଲି ଲୋକେସନ୍ ଦୃଷ୍ଟିରୁ ବହୁତ ଅସମ।
ଭଲ ଲାଗିଲା ଆମକୁ ଏ ଜାଗାଟା। ତ ଆପଣମାନେ ବି ଆସିଲେ ଆମେ ଭାବୁଛୁ ଆପଣମାନଙ୍କୁ ଭଲ ଲାଗିବ, ଲୋକେସନଟା ଭଲ ଲାଗିବ। ତ ଭିଡ଼ିଓକୁ ଆମେ ଏଇଠି ରଖିବୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ
ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଆମ କଟକ ଭାଇନା ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ।
ଆଉ ଭିଡ଼ିଓ
ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ
ସେୟାର କରନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ଆଉ ସୁସ୍ଥ ରୁହନ୍ତୁ ସବୁବେଳେ, ସେଇଟା ଆମେ ଚାହୁଁଛୁ, ସବୁବେଳେ ସୁସ୍ଥ ରୁହନ୍ତୁ।
ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ସୁସ୍ଥ ସୁସ୍ଥ ରୁହନ୍ତୁ।
ତ ଆମେ ରହୁଛୁ, ଜୟ ଜଗନ୍ନାଥ।